ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ଭୁରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟಂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳ କୁଣ୍ଡଳಂ ବର୍ଷା ମେଘ ନୀଳ ସମାନ ବପୁଷಂ କ୍ରଗ୍ରୈବେୟହାରା ନିତಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀନୀଳାଦ୍ରିନାଥ ଭଜେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ହେଉଛନ୍ତି ଏଠି ଆଶ୍ଚର୍ଯ୍ୟ। ଶ୍ରୀକ୍ଷେତ୍ରରେ ଆମେ ଯାହା ଦେଖିବା ତାହା ଭିତରେ କିଛି ନା କିଛି ରହସ୍ୟ ବୁଡ଼ିକି ରହିଛି। ଭଗବାନଙ୍କର ସବୁଠାରୁ ଗୋଟିଏ ସ୍ଥାନର ନାଁଟି ହେଉଛି ଆନନ୍ଦ ବଜାର, ଅର୍ଥାତ୍ ସେ ସ୍ଥାନଟାକୁ ଆନନ୍ଦ ବଜାର କୁହାଯାଉଛି। କାହିଁକି? ବେଦରେ କୁହାଗଲା ଯେ ସତ୍ ଚିତ୍ ଆନନ୍ଦ ବ୍ରହ୍ମ। ସତ୍ ଚିତ୍ ଆନନ୍ଦ ସହିତ ଯେତେବେଳେ ସଚିତ ଆନନ୍ଦ ଏକାକାର ଶବ୍ଦ ହୁଏ, ତାକୁ ହେଉଛନ୍ତି ବ୍ରହ୍ମ କୁହାଯାଏ। ତେଣୁ ଆନନ୍ଦ ବଜାରଟି ବାସ୍ତବ ଜ୍ଞାନରେ ଅନ୍ନ ବ୍ରହ୍ମଙ୍କର ଗୋଟିଏ ଆନନ୍ଦର ସ୍ଥାନ, ଯେଉଁ ସ୍ଥାନରେ ସେଇ କୈବଲ୍ୟ କଣିକାକୁ, ଅନ୍ନ ବ୍ରହ୍ମକୁ ପାଇବା ପାଇଁ ଭକ୍ତମାନେ ବିଭୋର ହୋଇ ଦୌଡ଼ିଥାନ୍ତି। ଆପଣମାନେ ଦେଖିବେ, ଶ୍ରୀମନ୍ଦିରରୁ ମହାପ୍ରସାଦ ଅନ୍ୟତ୍ର ନେଇ ବିବିଧ କାର୍ଯ୍ୟରେ ମହାପ୍ରସାଦ ସବୁ ଲୋକ ନିଅନ୍ତି, ଘରକୁ ଯାଇଥାଏ କି କାହାର କୌଣସି ପ୍ରକାର ଉତ୍ସବ ଆଦିରେ ମଧ୍ୟ ଶ୍ରୀ ମହାପ୍ରସାଦ ଯେଉଁମାନେ ନିଅନ୍ତି, ତାର ମହାପ୍ରସାଦ ତ ସବୁ ସ୍ଥାନରେ ମହାପ୍ରସାଦ, ତାର ଉପରେ ଆଉ ବାକ୍ୟ ନାହିଁ। କିନ୍ତୁ ଆନନ୍ଦ ବଜାରରେ ମହାପ୍ରସାଦ ପାଇଲେ ତାର ଗୋଟେ ନିଆରା ଭାବ ଥାଏ। ସେ ହେଉଛନ୍ତି ଖାଣ୍ଡିରେ ଜଣେ ଭକ୍ତ ପାଉ, ନହେଲେ ପତ୍ର ଆଣିକିରି ପାଉ, ଆନନ୍ଦ ବଜାର ଭିତରେ ଯେଉଁମାନେ ମହାପ୍ରସାଦ ହେଉଛନ୍ତି ସେବା କରିଥାନ୍ତି, ତାର ଯେଉଁ ଆନନ୍ଦତା ସିଏ ଅନ୍ୟତ୍ର କେଉଁଠି ନାହିଁ। ତେଣୁ ଭଗବାନଙ୍କର ସେ ଆନନ୍ଦ ବଜାର, ଖାଲି ଆନନ୍ଦ ବଜାର ହେଉଛି ଗୋଟେ ଐତିହ୍ୟର ସ୍ଥାନ। ଶ୍ରୀମନ୍ଦିର ମଧ୍ୟରେ ଗୋଟିଏ ଐତିହ୍ୟର ସ୍ଥାନ। ଆପଣମାନେ ତତ୍ ସହିତ ଦେଖୁଛନ୍ତି ଭଗବାନଙ୍କର ପତିତ ପାବନ ନାରାୟଣ ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବ୍ୟଗ୍ରତାର ସହିତ ନୀଳାଦ୍ରି ମଣ୍ଡପର ଯାହାକି ସେଇ ସମ୍ମୁଖ ଭାଗ, ପୂର୍ବ ଭାଗର ଗୁମୁଟ ମଧ୍ୟରେ ଅବସ୍ଥାନ କରିଛନ୍ତି। ଭକ୍ତ ଆସି ମହାପ୍ରଭୁଙ୍କୁ ପ୍ରାତକାଳରୁ ଆଜି ଦ୍ୱାର ଫିଟା ବଢ଼ି ମଙ୍ଗଳ ଆଳତି ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛନ୍ତି, ଯାହାକି ମଙ୍ଗଳ ଆଳତି ପରେ ପ୍ରଭୁଙ୍କର ନୀତି ହେଉଛି ମଇଲମ। ମଇଲମ ପରେ ପ୍ରଭୁଙ୍କର ତଡ଼ପ ଉତ୍ତରୀ, ସିଏ ଏକ ପ୍ରକାର ବେଶ, କାରଣ ଭଗବାନ ଯେମିତି ରହିଲେ ବି ମଧ୍ୟ ତାକୁ ବେଶ କୁହାଯିବ। ତଡ଼ପ ଉତ୍ତରୀ ବେଶ ପରେ ମହାପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ବର୍ତ୍ତମାନ ମହାପ୍ରଭୁଙ୍କର ସେଇ ଅବକାଶ ନୀତି ଅନ୍ତର ପ୍ରଦେଶରେ ନିଶ୍ଚିତ ଭାବରେ ଅନୁଷ୍ଠିତ ହେଉଛି ଏବଂ ଦର୍ଶକମାନଙ୍କ ପାଇଁ, କାରଣ କିଛି କିଛି ସମୟ ଅଛି ମହାପ୍ରଭୁଙ୍କର ନୀତି, ଅନ୍ତର୍ପ୍ରଦେଶର ନୀତି ମଧ୍ୟରେ ସବୁ ସମୟରେ ଦର୍ଶକମାନଙ୍କୁ ଦର୍ଶନ ମିଳିନଥାଏ। କିନ୍ତୁ ଭଗବାନଙ୍କର ପୁଣି ହେଉଛନ୍ତି ସେ ନୀତି ବଢ଼ିଲା ପରେ ଦର୍ଶକମାନଙ୍କୁ ତାର ଯାହାକି ଆମର ଯେଉଁମାନେ ପର୍ଯ୍ୟାୟକ୍ରମରେ ଗୋଟିଏ ଗୋଟିଏ ପର୍ଯ୍ୟାୟରେ କିଛି କିଛି ଭକ୍ତମାନଙ୍କୁ ଛଡ଼ାଯାଏ, ତା ପଛକୁ ଆଉ କିଛି ଭକ୍ତ ଯାଇଥାନ୍ତି। ଏଭଳି ଭାବରେ ଅନ୍ତର୍ପ୍ରଦେଶ ମଧ୍ୟକୁ ମହାପ୍ରଭୁଙ୍କର ଯାଇଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଲୀଳା କରୁଛନ୍ତି, ଇଏ ଲୀଳା ହେଉଛି ବୈକୁଣ୍ଠର ଲୀଳା। ତେଣୁ ବୈକୁଣ୍ଠ ଲୀଳା ଯେହେତୁ ଭଗବାନ ପୁରୁଷୋତ୍ତମ କ୍ଷେତ୍ରରେ କରୁଛନ୍ତି, ଇଏ ଲୀଳାକୁ ଯିଏ ଦର୍ଶନ କରିବ, ଆମେ ଆନନ୍ଦ ବଜାରର ମହାପ୍ରସାଦ ହେଉଛନ୍ତି ସବୁଠାରୁ ସେ ସ୍ଥାନଟି ହେଉଛି ମହାପ୍ରସାଦ ପାଇଁ ପ୍ରଶସ୍ତ। କାହିଁକି ନା ଆନନ୍ଦ ବଜାର ଭିତରେ ବିଶେଷତଃ ସେ ସ୍ଥାନଟି କେବଳ ମହାପ୍ରସାଦଙ୍କର ସ୍ଥାନ। ଯେତେ ମହାପ୍ରଭୁଙ୍କର ସୁପକାର ମାନେ ଅନ୍ତର୍ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କୁ ଯେତେ ଭଣ୍ଡ ଭୋଗ ହଉ କି ତିନି ଧୂପର ଭୋଗ ହଉ, ବଡ଼ସିଂହାର ପର୍ଯ୍ୟନ୍ତ ଯେତେ ଭୋଗ ମହାପ୍ରଭୁଙ୍କର ହେଇଥାଏ, ସବୁ ସେଇ ଆନନ୍ଦ ବଜାରକୁ ହିଁ ଆସେ। ଏତଦ ବ୍ୟତୀତ ଖାଲି ସେତିକି ନୁହଁ, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ୟାନ୍ୟ ଯେତେ ଗୁଡ଼ିଏ ହେଉଛନ୍ତି ଶୁଖିଲି ଭୋଗ, ଯାହା ଆପଣ ହେଉଛନ୍ତି ଆରିସା ଠାରୁ ଆରମ୍ଭ କରି ଚଢ଼େଇ ନେଦା ଠାରୁ ଆରମ୍ଭ କରି ଖଜା, ଲୁଣୁ ଖୁରୁମା ଇତ୍ୟାଦି, ଟାକୁଆ, ଆମର ଯେତେ ସବୁ ହେଉଛନ୍ତି ଛପନ ଭୋଗ ସବୁ ରହିଛି, ତାହା ମଧ୍ୟ ଆନନ୍ଦ ବଜାରରେ ହିଁ ଉପଲବ୍ଧ ହୁଏ। ତେଣୁ ଆନନ୍ଦ ବଜାର ଗୋଟେ ଏଭଳି ସ୍ଥାନ, ଯେଉଁ ସ୍ଥାନରେ ଭଗବାନଙ୍କର ଶ୍ରୀ ମହାପ୍ରସାଦ ଏବଂ ଇଏ ଶ୍ରୀ ମହାପ୍ରସାଦକୁ ଭକ୍ତମାନେ ପାଇ ସେ ଆତ୍ମତୃପ୍ତି ପାଇଥାନ୍ତି। ଏତଦ ବ୍ୟତୀତ ଯେଉଁମାନେ ନେବେ ତାଙ୍କର ଗୃହମାନଙ୍କୁ ନେଇଥାନ୍ତି, ସେ ସ୍ଥାନଟି ମଧ୍ୟ ସେଥିପାଇଁ ପ୍ରଶସ୍ତ। ଆଉ ଗୋଟିଏ ପ୍ରମୁଖ ସ୍ଥାନ ଆନନ୍ଦ ବଜାର ଭିତରେ ବି ଅଛି, କାରଣ ଶ୍ରୀ ମହାପ୍ରସାଦ ଏବଂ ଗୋଟିଏ ମହାନ ମଣ୍ଡପ, ଯାହାର ନାଁ ହେଉଛି ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପଟି ମଧ୍ୟ ଆନନ୍ଦ ବଜାରର ଅନ୍ତର୍ପ୍ରଦେଶ ମଧ୍ୟରେ ଅବସ୍ଥିତ। ତେଣୁ ଜଗନ୍ନାଥ ମହାପ୍ରଭୁ ଆପଣମାନେ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କର ଯାତ୍ରାରେ ପ୍ରଭୁ ବାହାରିବେ, ଦୁଇଟି ଯାକ ପ୍ରମୁଖ ଯାତ୍ରା, ବିଜୟ ବିଗ୍ରହ ମାନେ ତ ଯାଇଥାନ୍ତି, କିନ୍ତୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆନନ୍ଦ ବଜାରକୁ ଆସନ୍ତି ଯୋଡ଼ିଏ ଯାତ୍ରାରେ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଏବଂ ଗୁଣ୍ଡିଚା ଭଗବାନଙ୍କର ଜନ୍ମ ମହୋତ୍ସବ, ଯାହାକୁ ଆବିର୍ଭାବ ଦିବସ ସ୍ନାନ ଯାତ୍ରା କୁହାଯାଏ, ପ୍ରଥମ ଯାତ୍ରା। ସେ ଯାତ୍ରାଟି ବି ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଆନନ୍ଦ ବଜାର ଭିତରେ ହେଇଥାଏ। ତା କାରଣ ହେଉଛି ଆନନ୍ଦ ବଜାର ମଧ୍ୟରେ ଏଭଳି ଗୋଟିଏ ସ୍ଥାନ ରହିଛି, ସେ ମଣ୍ଡପ ଐଶାନ୍ୟ କୋଣରେ, ପୂର୍ବ ଉତ୍ତରର ଯେଉଁ କୋଣରେ ଐଶାନ୍ୟରେ ହେଉଛନ୍ତି ଭଗବାନଙ୍କର ସ୍ନାନ ମଣ୍ଡପଟି ଅଛି। ସେ ସ୍ନାନ ମଣ୍ଡପରେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଲୀଳା କରନ୍ତି, ଯାହାକି ସ୍ନାନ ଯାତ୍ରାରେ ସକାଳୁ ଆସି ରାତ୍ର ପର୍ଯ୍ୟନ୍ତ ହେଉଛନ୍ତି ବାହୁଡ଼ା ପହଣ୍ଡି ଯେତେବେଳେ ମହାପ୍ରଭୁଙ୍କର ହୁଏ, ସ୍ନାନରୁ ବାହୁଡ଼ିଥାନ୍ତି ମହାପ୍ରଭୁ, ସେ ପର୍ଯ୍ୟନ୍ତ ସେଇ ହେଉଛନ୍ତି ଆନନ୍ଦ ବଜାରରେ ମହାପ୍ରଭୁ ଲୀଳା ଖେଳା କରିଥାନ୍ତି। ଇଏ ମଧ୍ୟ ସେଇ ଆନନ୍ଦ ବଜାର ଅନ୍ତର୍ଭୁକ୍ତ। ଏତଦ ବ୍ୟତୀତ ରଥଯାତ୍ରାରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ରଥକୁ ଆସନ୍ତି, ଚତୁର୍ଦ୍ଧା ମୂର୍ତ୍ତି ସୁଦର୍ଶନ ଭଗବାନ, ବଳରାମ, ଭଗବତୀ ସୁଭଦ୍ରା ଦେବୀ ଏବଂ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ବୋଲି କୁହାଯାଏ। ଏ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଆସନ୍ତି, ସେ ମଧ୍ୟ ସେଇ ଯାହା ମହାପ୍ରଭୁଙ୍କର ସ୍ନାନ, ସେଇ ସ୍ନାନ ମଣ୍ଡପ ଯେଉଁ ଆନନ୍ଦ ବଜାରରେ ଅଛି। ଆନନ୍ଦ ବଜାର ଭିତରେ ପ୍ରବେଶ କରି ମହାପ୍ରଭୁ ଆସିଥାନ୍ତି 22 ପାବଛକୁ। କାରଣ ଯଦିଚ ଶ୍ରୀମନ୍ଦିରକୁ ସିଧାରେ ପୁଣି ହେଉଛି ପାବଛ ରହିଛି, ରାସ୍ତା ରହିଛି, ମହାପ୍ରଭୁ ଆନନ୍ଦ ବଜାର ଦେଇ ଆସନ୍ତି। ସେଥିପାଇଁ ଭକ୍ତମାନଙ୍କୁ ମହାପ୍ରଭୁ ଆନନ୍ଦ ବାଣ୍ଟିଥାନ୍ତି। ତାଙ୍କର ନାଁ ହେଲା ଆନନ୍ଦକନ୍ଦ। ଆନନ୍ଦ ବଜାର ହେଉଛନ୍ତି ଧନ୍ୟ ଏଇଥିପାଇଁ। ଆନନ୍ଦ ବଜାରରେ ଏମିତି ଗୋଟେ ସମୟ ହେଉଛି ନାହିଁ ଯେ ଆପଣ ହେଉଛନ୍ତି କୈବଲ୍ୟ କଣିକା ପାଇବେ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଯଦିଚ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତିରୁ କୌଣସି ପ୍ରକାରେ ଦର୍ଶନ ବନ୍ଦ ଥାଏ, ଭକ୍ତମାନେ ଆନନ୍ଦ ବଜାରରେ ଏଇଠି ମଧ୍ୟ ଆଗ ଶ୍ରୀ ମହାପ୍ରସାଦ ପାଇବା ପରେ ଜଗନ୍ନାଥଙ୍କୁ ପଛରେ ଦର୍ଶନ କଲେ ବି ଅପରାଧ ନାହିଁ। କାହିଁକି ନା ଏଠି ସେଇଥିପାଇଁ ମହାପ୍ରଭୁ ପଛରେ ଅଛନ୍ତି, ଆନନ୍ଦ ବଜାରକୁ ଆଗରେ ରଖିଛନ୍ତି। ଅର୍ଥାତ୍ ଦୁଇଟା ଯାକ ସ୍ଥାନ ଆଗରେ ରହିଲା। ପ୍ରଥମ ହେଉଛି ପ୍ରସ୍ତୁତି ପ୍ରକ୍ରିୟା, ଗୋଟେ ପଟେ ହେଉଛନ୍ତି ଯେଉଁଟାକି ରୋଷଶାଳ ଜଗନ୍ନାଥଙ୍କର ଆଗପଟେ ରହିଲା, ଆନନ୍ଦ ବଜାରଟା ବି ଆଗପଟେ ରହିଲା। ଭକ୍ତମାନେ ଆନନ୍ଦ ବଜାରରେ ଶ୍ରୀ ମହାପ୍ରସାଦ ପାଇସାରିବା ପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ମଧ୍ୟ କୌଣସି ଦୋଷ ନାହିଁ। ଏଇଥିପାଇଁ ଯେ ହେଉଛନ୍ତି ମହାପ୍ରସାଦକୁ କୁହାଯାଇଛି ଆନନ୍ଦ ବଜାରରେ ପାଇଲେ ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମୈବ ସୁନିଶ୍ଚିତମ ଭକ୍ତ୍ୟା ମମାର୍ଣ୍ଣ ଭୁକ୍ତ୍ୱା ତୁ ସାନ୍ନିଧମ ମମ ଗଚ୍ଛତି। ତେଣୁ ଭକ୍ତିର ସହିତ ଯିଏ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ମମାର୍ଣ୍ଣ ଭୁକ୍ତ୍ୱା ତୁ ସାନ୍ନିଧମ ମମ ଗଚ୍ଛତି, ଭକ୍ତିର ସହିତ ଭଗବାନଙ୍କର ଶ୍ରୀ ମହାପ୍ରସାଦକୁ ଆନନ୍ଦ ବଜାରରେ ପାଇଲେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ହୁଏ। ସେଥିପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ଯଦି କୌଣସି ନୀତିକାନ୍ତି ପାଇଁ ବନ୍ଦ ଥାଏ, ଭକ୍ତମାନେ ମହାପ୍ରସାଦ ଆଗ ସେବା କରିସାରିଲା ପରେ ତାପରେ ଯାଇ ଦର୍ଶନ କରିପାରିବେ। ତେଣୁ ଏ ବିଧି ମଧ୍ୟ ଶ୍ରୀମନ୍ଦିରରେ ରହିଛି। ତେଣୁ ଆନନ୍ଦ ବଜାର ଯେଉଁ ସ୍ଥାନ ଭଗବାନଙ୍କର, ଆପଣମାନେ ସେଠି ଯେଉଁ ଆମେ ଆଲୋଚନା କରୁଥିଲେ, ଭଗବାନଙ୍କର ଆନନ୍ଦ ବଜାର ମଧ୍ୟରେ ହିଁ ସ୍ନାନ ମଣ୍ଡପଟି ବିରାଜମାନ କରିଛି, ଯାହା ଗଜପତି ମହାରାଜା କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ଶ୍ରୀମନ୍ଦିରର ଭିତର ବେଢ଼ାସ୍ଥ ପ୍ରତିଆରି ନିଜ କାର୍ଯ୍ୟାଳୟ ଓ ବିମାନ ସରଘର ପାଖରେ ମହାପ୍ରଭୁଙ୍କର ସ୍ଥାନଟିରେ ସ୍ନାନ ମଣ୍ଡପ କାଷ୍ଠ ନିର୍ମିତ ହୋଇ ସ୍ନାନ ନୀତି ଅନୁଷ୍ଠିତ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗଜପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱରେ ସେ ବାହାରେ ବେଢ଼ାରେ ନିର୍ମାଣ ହେବା ସମୟରେ ଏହି ସ୍ଥାନଟିରେ ଅନ୍ୟାନ୍ୟ ସରଘର, ମନ୍ଦିର ଇତ୍ୟାଦି ନିର୍ମିତ ହୋଇ ବର୍ତ୍ତମାନ ଆନନ୍ଦ ବଜାର ପରିସରରେ ଏହି ମଣ୍ଡପଟି ନିର୍ମିତ ହୋଇଛି। କାହିଁକି ନା ଆନନ୍ଦ ବଜାରରେ ମଧ୍ୟ ଅନେକ ସରଘର ଅଛି। ଯେଉଁ ପୂର୍ବ କାଳରୁ ଯେଉଁ ସବୁ ସରଘର ଥିଲା, ସେ ସବୁ ମଧ୍ୟ ତାର ହେଉଛନ୍ତି ଯାହାକି ବହୁ ପୁରୁଣା ଥିଲା, ଭାଙ୍ଗିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି କିଛି ନିର୍ମାଣ ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି ଏବଂ ଆନନ୍ଦ ବଜାରକୁ ଦିଶାଲା କରିଦିଆଯାଇଛି, ଯାହାର ହେଉଛନ୍ତି ନିମ୍ନ ଭାଗରେ ଏବଂ ଉର୍ଦ୍ଧ୍ୱ ଭାଗରେ ଦୁଇଟି ସ୍ଥାନରେ ଭକ୍ତମାନେ ହେଉଛନ୍ତି ମହାପ୍ରସାଦ ସେବା କରିବେ ସୁବିଧାରେ। କିନ୍ତୁ ଏହା ପୂର୍ବରୁ ହେଉଛନ୍ତି ଅନେକ ସରଘର ବି ତା ଭିତରେ ଥିଲା। ଆଗପଟେ ସେତେବେଳେ ଅନେକ ହେଉଛନ୍ତି ଆନନ୍ଦ ବଜାର ଭିତରେ ବିବିଧ ସବୁ ହେଉଛନ୍ତି ଦୋକାନ ସବୁ ଥିଲା, ଯାହାକି ହେଉଛନ୍ତି ଦେବଦେବୀମାନଙ୍କର ହେଉଛି ବିବିଧ ପ୍ରକାର ଜିନିଷ ବିକ୍ରି ହେଇଥାଏ। କିନ୍ତୁ ଏବେ କିଛି ବର୍ଷ ହେଲା ସେ ସବୁ ହେଉଛନ୍ତି ଭାଙ୍ଗି ଦିଆଯାଇଛି। ମହାପ୍ରଭୁ ସବୁ ହେଉଛନ୍ତି ଯେଉଁ ଦୋକାନ ଗୁଡ଼ିକ ଥିଲା, ତାକୁ ନୂଆ କରି ପୁଣି ଘର କରି ପଛପଟେ ଦିଆଯାଇଛି। ଆନନ୍ଦ ବଜାରରେ ଆଗପଟଟି ପ୍ରଶସ୍ତ ଭାବରେ ଖୋଲି ଦିଆଯାଇଛି। ତେଣୁ ସର୍ବାଦୌ ଆନନ୍ଦ ବଜାରରେ ହେଉଛନ୍ତି ପ୍ରଥମ କଥା ହେଲା, ମହାପ୍ରଭୁ ନିଜେ ଯିବା ଆସିବା କରୁଛନ୍ତି ବୋଲିକି ସେ ସ୍ଥାନଟି ହେଉଛି ସବୁଠାରୁ ପବିତ୍ର। ଏବଂ ଗୋଟିଏ ପ୍ରମୁଖ ଯାତ୍ରା ସେଠି କରନ୍ତି ଆନନ୍ଦ ବଜାରରେ, ଯାହାକି ସ୍ନାନ ଯାତ୍ରାଟି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଆନନ୍ଦ ବଜାରରେ ସମାହିତ ହୁଏ। ମହାପ୍ରଭୁ ନିଜେ ସେଇ ସ୍ନାନ ଯାତ୍ରା, ସ୍ନାନ ମଣ୍ଡପ ଯାହା ପୂର୍ବ କାଳରେ ଅନ୍ତର୍ପ୍ରଦେଶ ମଧ୍ୟରେ ହେଉଥିଲା, ତାହା ପରବର୍ତ୍ତୀ ପର୍ଯ୍ୟାୟରେ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ବାହାର ବେଢ଼ାରେ କରାଯାଇ ମହାପ୍ରଭୁଙ୍କର ସ୍ନାନ, ମହାସ୍ନାନ ସେଠି ଅନୁଷ୍ଠିତ ହେଲା। ତେଣୁ ମାଦଳା ପାଞ୍ଜି ହେଉଛନ୍ତି ଯାହା କହୁଛନ୍ତି, ସେ ଅନୁସାରେ ଦ୍ୱିତୀୟ ସଂସ୍କରଣରେ କୁହାଯାଇଛି ଯେ ଐତିହାସିକମାନଙ୍କ ମତରେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି କପିଳେନ୍ଦ୍ର ଦେବଙ୍କ ଦ୍ୱାରା ମନ୍ଦିର ବାହାରେ ବେଢ଼ା ନିର୍ମାଣ ହେବା ପରେ ବର୍ତ୍ତମାନର ସ୍ନାନ ମଣ୍ଡପ ନିର୍ମାଣ ହୋଇଛି। ତେଣୁ ଯେହେତୁ କପିଳେନ୍ଦ୍ର ଦେବ ବାହାର ବେଢ଼ା କରିଥିଲେ, ତେଣୁ ସ୍ନାନ ମଣ୍ଡପଟିକି ମଧ୍ୟ ହେଉଛନ୍ତି ସିଏ କରିଛନ୍ତି। ଏବଂ ବହୁ ବର୍ଷ ପରେ ଅଷ୍ଟାଦଶ ଶତାବ୍ଦୀରେ ଏହି ମଣ୍ଡପରେ ପାହାଚ ଭୋଇବଂଶର ରାଜା ଗଜପତି ବୀରକିଶୋର ଦେବଙ୍କ ରାଜତ୍ୱ ସମୟରେ ହୋଇଥିବାର ସୂଚନା ମିଳେ। ଏ ସମ୍ପର୍କରେ ହେଉଛନ୍ତି ବିବିଧ ସ୍ଥାନରେ ବିବିଧ ପ୍ରକାରର ମଧ୍ୟ ହେଉଛନ୍ତି ଆମକୁ ଲେଖା ମିଳୁଛି। ତେଣୁ ଇଏ ମଧ୍ୟ ସେଇ ଆନନ୍ଦ ବଜାରର ସ୍ଥାନ। ତେଣୁ ଯାହା 1969ରୁ 70 ମଧ୍ୟରେ ଶ୍ରୀମନ୍ଦିରର ପ୍ରଶାସନର ଯେତେବେଳେ ହେଉଛନ୍ତି ସ୍ୱତନ୍ତ୍ର ଆଇନ ଆସିକିରି ତାର ବ୍ୟବସ୍ଥା ସବୁ କରାଗଲା। ସ୍ନାନବେଦୀରେ ହେଉଛି ଜୀର୍ଣ୍ଣ ସଂସ୍କାର ପୂର୍ବକ ସେଠି ମଧ୍ୟ ଆନନ୍ଦ ବଜାର ଭିତରେ ସ୍ନାନବେଦୀରେ ସ୍ୱତନ୍ତ୍ର ହେଉଛି ମହାପ୍ରଭୁଙ୍କର ନୀତିକାନ୍ତି ସୁବିଧାରେ ହେବା ପାଇଁ ପାଇପ୍ ଦିଆ ହେଇକିରି ସ୍ୱତନ୍ତ୍ର ଯାହାକି ହେଉଛନ୍ତି ବ୍ୟବସ୍ଥା କରାଯାଇଛି। ଏତତ ବ୍ୟତୀତ ଆନନ୍ଦ ବଜାର ପରିସରରେ ଉତ୍ତର ପୂର୍ବ କୋଣରେ ଯେଉଁ ରହିଲା ଯେହେତୁ ସୁବିଖ୍ୟାତ ସ୍ନାନ ମଣ୍ଡପ, ସେଥିପାଇଁ ଏ ମଣ୍ଡପଟି ହେଉଛନ୍ତି ପୂର୍ବାଭିମୁଖୀ। ଜଗନ୍ନାଥଙ୍କ ମନ୍ଦିରର ଯାହା ସ୍ୱତଲିପି ଅନୁସାରେ 148ରେ ଏହି ମଣ୍ଡପଟି ରହିଛି ଏବଂ ବଉଳମାଳା ପଥରରେ ନିର୍ମିତ ହୋଇ ଯାହାକି ବର୍ଗାକାର କ୍ଷେତ୍ର ମଧ୍ୟରେ ମଣ୍ଡପର ହେଉଛନ୍ତି ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଆହୁରି ଗୋଟିଏ ଦୃଶ୍ୟ ଆଜି ଦେଖିବାକୁ ପାଉଛେ। କ'ଣ ନା ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରର ଦୃଶ୍ୟ କିଛି ସମୟ ପୂର୍ବରୁ ଆମ ପାଖକୁ ଆସୁଥିଲା। ତେଣୁ ଦକ୍ଷିଣ ଦ୍ୱାର ସେ ପାଖରେ ପୁଣି ଆମେ ସେଇ ମହାପ୍ରଭୁଙ୍କର ଯାହାକି ପତିତ ପାବନକୁ ମଧ୍ୟ ଦର୍ଶନ କରୁଛେ। ପତିତ ପତିତାନାಂ ପତିତୋହಂ ତୁମେବಂ ପାପହାରକ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଯେଉଁ ପତିତ ପାବନ ନାରାୟଣ, ଯାହାଙ୍କୁ ଦର୍ଶନ କଲେ ପ୍ରକୃତରେ ଇଏ ଜୀବ ଉଦ୍ଧାର ହେବ। ତେଣୁ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଅନ୍ତର ପ୍ରଦେଶକୁ ଦର୍ଶନ ପାଇଁ ଚାଲିଥାନ୍ତି। ଆପଣମାନେ ଦେଖୁଛନ୍ତି କିଛି କିଛି ଭକ୍ତ ପର୍ଯ୍ୟାୟ କ୍ରମରେ ଛଡ଼ାଯାଉଛି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଭିତରକୁ ଯିବ ହେଉଛନ୍ତି ଯେଉଁ ଭକ୍ତମାନେ ଦର୍ଶନ ପାଇଁ ଯାଉଛନ୍ତି, ତାକୁ ପର୍ଯ୍ୟାୟକୁ ପର୍ଯ୍ୟାୟ ଛଡ଼ା ନଗଲେ ଭିତରେ ହେଉଛନ୍ତି ନିଶ୍ଚିତ ଭାବରେ ଅଧିକ ଭକ୍ତ ଏକାଠି ହେଲେ ବାଧା ସୃଷ୍ଟି ହେବ। ସେ ଦୃଷ୍ଟିରୁ ସେ ବ୍ୟବସ୍ଥା କରାଯାଉଛି। ଏତଦ ବ୍ୟତୀତ ଆହୁରି ଗୋଟିଏ ସ୍ୱତନ୍ତ୍ର ମହାପ୍ରଭୁଙ୍କର ହେଉଛନ୍ତି ଯେଉଁ ସ୍ଥାନ, ପବିତ୍ର ସ୍ଥାନ ଉପରେ ଆମେ ହେଉଛନ୍ତି ଆଲୋଚନା କରୁଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ସେ ପବିତ୍ର ସ୍ଥାନ ହେଉଛି ଆନନ୍ଦ ବଜାର। ଆନନ୍ଦ ବଜାରରେ ଗୋଟେ ଭକ୍ତ ଆନନ୍ଦ ବଜାରରେ ଯଦି ନିଶ୍ଚଳ ଭାବରେ ଭକ୍ତ ବସି କୌଣସି ମନ୍ତ୍ରକୁ ଜପ କରେ, ତାହେଲେ ତା ମଧ୍ୟ ହେଉଛନ୍ତି ତାର ସିଦ୍ଧି ହୁଏ। ସେଥିପାଇଁ ଆନନ୍ଦ ବଜାର ମଧ୍ୟ ହେଉଛି ପ୍ରଶସ୍ତ। କ'ଣ ନା ଜପ କରିବା ପାଇଁ ଗୋଟିଏ ପ୍ରଶସ୍ତ ସ୍ଥାନ ଆନନ୍ଦ ବଜାର। ସେ ଯେଉଁ ସ୍ନାନ ମଣ୍ଡପଟି ରହିଛି, ଅନେକ ହେଉଛନ୍ତି ଯେଉଁମାନେ ପୁରସ୍ଚରଣ କରିବାକୁ ହେଲେ ସେଠି ମଧ୍ୟ ବସି ନୀରବରେ ଜପ କଲେ ଶୀଘ୍ର ହେଉଛି ସିଦ୍ଧି ହୁଏ। ଏହା ମଧ୍ୟ ଗୋଟିଏ ହେଉଛନ୍ତି ଯାହାକି ଲୋକାଚାର କଥା ତା ମଧ୍ୟ ରହିଛି। ଏତତ ବ୍ୟତୀତ ଭଗବାନଙ୍କର ଯେହେତୁ ସେ ସ୍ଥାନଟି ସ୍ୱତନ୍ତ୍ର ମହାପ୍ରସାଦଙ୍କର ହେଉଛନ୍ତି ପ୍ରଶସ୍ତ ସ୍ଥାନ, ପ୍ରତ୍ୟେକ ସମୟରେ ମହାପ୍ରସାଦ ସେଇ ସ୍ଥାନରେ ହିଁ କେବଳ ଉପଲବ୍ଧି ହେଇଥାଏ ଏବଂ ମହାପ୍ରସାଦଙ୍କର ଯାହା ରହିଛି, ଭକ୍ତମାନେ ମହାପ୍ରସାଦ ଯେତେବେଳେ ପାଇଥାନ୍ତି, ସେ ଆନନ୍ଦ ବଜାର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ହେଉଛନ୍ତି ଭଣ୍ଡ ବାହାରେ, ଧୂପ ବାହାରେ, ଆପଣ ଦେଖିବେ ସେ ସ୍ଥାନ ସେତେବେଳେ ଜନଶୂନ୍ୟ ହେଉଛନ୍ତି, ପରିପୂର୍ଣ୍ଣ ହେଇଯାଏ। ଏତେ ଜନସମାଗମ ହୁଏ, କାରଣ ସମସ୍ତେ ଉତ୍କଣ୍ଠାର ସହିତ ଭଗବାନଙ୍କର ମହାପ୍ରସାଦ ପାଇବା ପାଇଁ ବ୍ୟଗ୍ରତାର ସହିତ ଯାଇଥାନ୍ତି। ଆଉ ଗୋଟିଏ ଦୃଶ୍ୟ ଆମ ପାଖକୁ ଆସୁଛି। ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାରର ଦୃଶ୍ୟ। ଦକ୍ଷିଣ ଦ୍ୱାର ଇଏ ହେଉଛି ବିଜୟ ମାର୍ଗ। ବୈକୁଣ୍ଠର ଯେହେତୁ ଚାରୋଟି ଦ୍ୱାର, ଦକ୍ଷିଣ ଦ୍ୱାର ଇଏ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦ୍ରବ୍ୟ ଯାହା ଆପଣମାନେ ଦେଖିବେ, ଡାଲି, ଚାଉଳ, ପନିପରିବା, ହାଣ୍ଡି କୁଡ଼ିଆ ଇତ୍ୟାଦି ହେଉଛନ୍ତି କାଠ, ଜାଳେଣୀ କାଠ ସହିତ ଶ୍ରୀମନ୍ଦିରକୁ ଏଇ ଦକ୍ଷିଣ ଦ୍ୱାର ଦେଇକିରି ହେଉଛି ପ୍ରବେଶ କରିଥାନ୍ତି। ଏବଂ ପୁନର୍ବାର ମଧ୍ୟ ଆମେ ପୁଣି ସେଇ 22 ପାବଛକୁ ଦେଖୁଛେ। ଭକ୍ତମାନେ ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କୁ ଟିକେ ଦର୍ଶନ ପାଇବା ପାଇଁ ଆନନ୍ଦରେ ଆସିଛନ୍ତି। ଠାକୁରଙ୍କୁ ଟିକେ ଦର୍ଶନ କରିବେ, ଦର୍ଶନ କରି ନିଜକୁ କୃତାର୍ଥ କରିବେ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିଭୋର। କେମିତି ଟିକେ ଦର୍ଶନ କରିଦେବେ, ମହାପ୍ରଭୁଙ୍କର କୃପା ହେବ, ତାହା ହିଁ ହେଉଛି ସବୁଠାରୁ ପ୍ରଥମ କଥା। ସେଥିପାଇଁ ଜଗନ୍ନାଥ ନାରାୟଣ ସିଏ ମଧ୍ୟ ହେଉଛନ୍ତି ସଦା ଚଞ୍ଚଳ, ନିଦ୍ରା ନାହିଁ ଏରୂପେ ଶୂନ୍ୟ ଛନ୍ତି ରହି। ଭଗବାନ ହେଉଛନ୍ତି ଯେଉଁଠି ଥାଆନ୍ତୁ, ଯେଉଁ ଯାତ୍ରାରେ ଥାଆନ୍ତୁ, ପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ଦେଖିବାକୁ ବିଭୋର। କେମିତି ନା ସିଏ ସଦା ଚଞ୍ଚଳ ତାଙ୍କର ହେଉଛନ୍ତି। ଆମେ କହୁଛେ ଯେ ମହାପ୍ରଭୁ ଶୋଇଛନ୍ତି। ମହାପ୍ରଭୁ ଶୋଇଛନ୍ତି କି ଚାହିଁଛନ୍ତି, ଆମେ ସାଧାରଣ ମଣିଷ କ'ଣ ବା ଜାଣିବା? କେବଳ ନୀତି କାରଣରୁ କହୁଛେ ଯେ ମହାପ୍ରଭୁ ପହୁଡ଼ ଗଲେ। ଯାହାଙ୍କର ଅପଲକ ନୟନ, ପଲକ ନାହିଁ, ପଲକ ଥିଲେ ସିନା ଆଖି ବୁଜି ହେବ। ତେଣୁ ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟ ଛନ୍ତି ରହି। ସଦା ଚଞ୍ଚଳ, ସଦା ଜାଗ୍ରତ। ସେଇ ପତିତ ପାବନକୁ ଆମେମାନେ ବି ମଧ୍ୟ ଦର୍ଶନ କରୁଛେ ପ୍ରାତଃକାଳରୁ। ଭଗବାନ ପତିତ ପାବନ ନାରାୟଣଙ୍କୁ ଦର୍ଶନ କଲେ ବାସ୍ତବ ଜ୍ଞାନରେ ଜଗନ୍ନାଥଙ୍କ ଦର୍ଶନର ଫଳଶ୍ରୁତି ମିଳେ। କାରଣ ପ୍ରତ୍ୟେକ ଭକ୍ତମାନେ ଅନ୍ତର୍ପ୍ରଦେଶ ମଧ୍ୟକୁ ଯାଇପାରନ୍ତି ନାହିଁ, ସେମାନେ ଏଇ ପତିତ ପାବନକୁ ଦର୍ଶନ କରି ଗୃହକୁ ଫେରିଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ହେଉଛନ୍ତି ଦର୍ଶନ ପ୍ରାୟତଃ ଭକ୍ତମାନେ ସବୁ ଭକ୍ତ କରିପାରନ୍ତି। କାରଣ ମନ୍ଦିର ଭିତରକୁ ଯିବା ପାଇଁ ଗୋଟେ ହେଉଛି ନୀତି ନିୟମ ମଧ୍ୟ ଅଛି। ସେ ନୀତି ନିୟମ ମଧ୍ୟରେ ସମସ୍ତେ ମନ୍ଦିରକୁ ଯାଇପାରିବେ ନାହିଁ। ତେଣୁ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ଅରୁଣ ସ୍ତମ୍ଭକୁ ଦର୍ଶନ କରି ପତିତ ପାବନଙ୍କୁ ଦର୍ଶନ ପୂର୍ବକ ମହାପ୍ରଭୁ ନୀଳଚକ୍ରକୁ ମୁଣ୍ଡିଆଟେ ମାରି ଭକ୍ତମାନେ ସେଇ ସିଂହଦ୍ୱାର ଗୁମୁଟ ଦେଇ ଅନ୍ତର ପ୍ରଦେଶକୁ ପ୍ରବେଶ କରିଥାନ୍ତି। ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଯେଉଁ ଆନନ୍ଦ ବଜାର, ଇଏ ଆନନ୍ଦ ବଜାର ମଧ୍ୟରେ ଏମିତି ଗୋଟିଏ ସ୍ଥାନ ଇଏ, ଯେଉଁ ଭକ୍ତ ଯିବ ତାର ନିଶ୍ଚିତ ଭାବରେ ପାଦ ସେଠି ହେଉଛନ୍ତି ମହାପ୍ରଭୁଙ୍କର ସେଇ ସେ ମହାପ୍ରସାଦ ସହିତ ସଂଲଗ୍ନ ହେଇଯିବ। କିନ୍ତୁ ତା ସେଠି ଦୋଷ ଯାହା ରହେ ତାକୁ ଶ୍ୱେତଗଙ୍ଗାରେ ଆସିକରି ଗୋଡ଼ ଧୋଇଲେ ସେ ନିର୍ମାଲ୍ୟ ଯେଉଁ ହେଉଛନ୍ତି ଅଜ୍ଞାତରେ ସବୁ ବାଜିଥାନ୍ତି, ତାର ଦୋଷ ହେଉଛନ୍ତି ଛାଡ଼ିଥାଏ। ଏହା ମଧ୍ୟ ଗୋଟେ ଲୋକ ବିଶ୍ୱାସରେ ଅଛି। ତେଣୁ ଭକ୍ତମାନେ ଶ୍ରୀମନ୍ଦିରର ଆନନ୍ଦ ବଜାରରୁ ଅଭଡ଼ା ପାଇକି ଆସି ପୁଣି ଗୋଡ଼ ଧୋଇବାକୁ ଶ୍ୱେତଗଙ୍ଗାକୁ ଯାଇଥାନ୍ତି। ଏବେ ବିଶେଷ ଭକ୍ତମାନେ ଯାଇ ନପାରିଲେ ମଧ୍ୟ ଇଏ ଗୋଟେ ପରମ୍ପରା ରହିଛି। ଏତଦ ବ୍ୟତୀତ ଆନନ୍ଦ ବଜାର, ଯେଉଁ ଆନନ୍ଦ ବଜାରରେ ଭଗବାନଙ୍କର ଏତେ ସେଠି ହେଉଛନ୍ତି ମହାପ୍ରସାଦ ବିତରଣ ହୁଏ, ସାରା ପୃଥିବୀରେ କୌଣସି ସ୍ଥାନରେ ନୁହଁ। ଆମେ ଆଉ ଗୋଟିଏ ଦୃଶ୍ୟ ଦେଖିଲେ, ଏ ଦୃଶ୍ୟଟି ହେଉଛି ଭଗବାନଙ୍କର ନୀଳଚକ୍ର। ବୃକ୍ଷରାଜିର ଅନ୍ତର ପ୍ରଦେଶ ମଧ୍ୟରେ ଭଗବାନଙ୍କର ଏଇ ଯେଉଁ ସୁଦୃଶ୍ୟ ନୀଳଚକ୍ର ପତିତ ପାବନ ବାନା ଦୃଶ୍ୟ ହେଉଛି, ଇଏ ଗୋଟେ ଚମତ୍କାରପୂର୍ଣ୍ଣ ଦୃଶ୍ୟ।
ତେଣୁ ଭଗବାନଙ୍କର ସେ ଅପୂର୍ବ ଦୃଶ୍ୟକୁ ଦେଖିବା ସହିତ ପୁଣି ଆମେ ସେଇ ପତିତ ପାବନ, କାରଣ ପତିତାନାಂ ପତିତୋହಂ ତମେବ ପାପହାରକମ। ଭଗବାନ ପତିତ ପାବନ, ସେ ପାପର ହରଣ କର୍ତ୍ତା, ପାପକୁ ହରଣ କରନ୍ତି। ସେଥିପାଇଁ ଆମକୁ ନିଶ୍ଚଳା ଭକ୍ତି ପ୍ରଦାନ କଲେ ଆମେ ହେଉଛ ଯାଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ସେ ଦୃଷ୍ଟିରୁ ପତିତ ପାବନ ନାରାୟଣ, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ସୁନ୍ଦର ଭାବରେ ବସିଛନ୍ତି ସିଂହଦ୍ୱାର ଗୁମୁଟରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ଆମେ ତାକୁ କ'ଣ ଦେଖିବା? ଭକ୍ତମାନେ ହେଉଛନ୍ତି ତାଙ୍କୁ ଦେଖିବା ପୂର୍ବରୁ ସିଏ ଆଗ ଭକ୍ତଙ୍କୁ ଦେଖିଦିଅନ୍ତି। ଇଏ ହେଉଛି ପ୍ରଥମ କଥା। କାରଣ ଏଇଠି ଲକ୍ଷ୍ମୀ ଅଛନ୍ତି, ନାରାୟଣ ବି ଅଛନ୍ତି। ନାରାୟଣ ସ୍ୱରୂପରେ ପତିତ ପାବନ ଅଛନ୍ତି ଏବଂ ମହାଲକ୍ଷ୍ମୀ ସ୍ୱରୂପରେ ଯିଏକି ତୋରଣ ଉପରେ ମହାଲକ୍ଷ୍ମୀ ଅଛନ୍ତି ସିଂହଦ୍ୱାର ଗୁମୁଟରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନକୁ ଭକ୍ତ ଦେଖିବା ପୂର୍ବରୁ ସେ ଆଗ ଦେଖିଦିଅନ୍ତି। ଆଉ ଗୋଟିଏ ଦୃଶ୍ୟ ଆମ ପାଖକୁ ଆସୁଛି। ଇଏ ହେଉଛନ୍ତି ଯୋଡ଼ିଏ ବ୍ୟାଘ୍ର ବସିଛନ୍ତି କୋଉଠି ନା ପଶ୍ଚିମ ଦ୍ୱାରରେ। ଯେହେତୁ ବୈକୁଣ୍ଠର ଚାରିଟି ଦ୍ୱାର, ବୈକୁଣ୍ଠର ଚାରି ଦ୍ୱାର ମଧ୍ୟରେ ଇଏ ଯେଉଁ ବ୍ୟାଘ୍ର ଦ୍ୱାର, ଇଏ ହେଉଛନ୍ତି ପଶ୍ଚିମ ଦ୍ୱାର। ଇଏ ଦୁଇଟି ବ୍ୟାଘ୍ର ହେଉଛନ୍ତି ଦୁଇ ପଟେ ବସିଛନ୍ତି ଏବଂ ସେଥିପାଇଁ କୁହାଯାଇଛି ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଆଦି ବାଞ୍ଛା ପ୍ରସିଦ୍ଧି କୁସୁମ ବାସେ ମନ ଭେଦି। ଧର୍ମ ଅର୍ଥ କାମ ମୋକ୍ଷ, ସେଇଥିପାଇଁ ଭଗବାନଙ୍କର ବୈକୁଣ୍ଠରେ ଚାରି ଦ୍ୱାର। ଧର୍ମ ଦ୍ୱାର ସିଂହଦ୍ୱାର, ଅର୍ଥ ଦ୍ୱାର ଦକ୍ଷିଣ ଦ୍ୱାର, କାମ ଦ୍ୱାର ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ମୋକ୍ଷ ଦ୍ୱାର। ତେଣୁ ଇଏ ଚାରିଟି ଦ୍ୱାର ସୁନ୍ଦର ଭାବରେ ଯାହାକି ପ୍ରଭୁ ନିର୍ମାଣ କରିଛନ୍ତି। ଏ ଚାରି ଦ୍ୱାରରେ ଭକ୍ତମାନଙ୍କର ଏଇ ଯେଉଁ ରହିଛି ସ୍ଥାନ, ଯେଉଁ ଭକ୍ତମାନେ ଚାରିଦ୍ୱାର ଦେଇ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ମୁକ୍ତି ପାଇବେ, ଏଥିରେ ସନ୍ଦେହ ନାହିଁ। ତେଣୁ ମହାପ୍ରଭୁ ପତିତ ପାବନ ନାରାୟଣ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନେକ ହେଉଛନ୍ତି ଦୁଷ୍କୃତ ନାଶ ହୁଏ। ସେଥିପାଇଁ ଆମେ ମହାପ୍ରଭୁଙ୍କର ଏଇ ଯେଉଁ ପଶ୍ଚିମ ଦ୍ୱାରକୁ ଦର୍ଶନ କରୁଛେ। ପଶ୍ଚିମ ଦ୍ୱାର ଦର୍ଶନ କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ସେଇ ସିଂହ ଦ୍ୱାରକୁ ଯିବା। ଆଜି ଯାହା ହଉ ସମୟ ହେଇଛି, ଭଗବାନଙ୍କର ଇଏ ସିଧା ପ୍ରସାରଣ ଆପଣମାନେ ଦର୍ଶନ କରିବେ। ମୁଁ ଆମର ଅନୁରୋଧ କରିବି ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ସୁମଧୁର ଭଜନ ମହାପ୍ରଭୁଙ୍କର ଆମେ ଶ୍ରବଣ କରିବା ଏବଂ ଶ୍ରୀକ୍ଷେତ୍ର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।